ମଙ୍ଗଳବାର ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଅବସରରେ ମେଡିକାଲ ଛକସ୍ଥିତ ମାଳିଯାଗା ସଙ୍କଟମୋଚନ ମହାବୀରଙ୍କ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ମହାବୀରଙ୍କ ମନ୍ଦିରରେ ସୁଗନ୍ଧିତ ପୁଷ୍ପ ଓ ଚନ୍ଦନ ବାସ୍ନାରେ ମନ୍ଦିର ପରିସର ମହକୁଥିଲା। ଜୟ ହନୁମାନ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିସର। ଘଣ୍ଟ ଘଣ୍ଟା ନାଦରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ମନ୍ଦିର ସମ୍ମୁଖରେ ମାଳିଯାଗା କମିଟି ପକ୍ଷରୁ ଅଭଡ଼ା ତୋରାଣୀ ବଣ୍ଟନ କରାଯାଇଥିଲା। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଳିଜାଗା କମିଟି ପକ୍ଷରୁ ପଥଚାରୀ, ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ସ୍ଥାନୀୟ ବାସିନ୍ଦାମାନଙ୍କୁ ଅଭଡ଼ା ତୋରାଣୀ ବଣ୍ଟନ କରାଯାଇଥିଲା। ମହାପ୍ରଭୁଙ୍କ ଅଭଡ଼ା ଦହି, ଲୁଣ, କମଳାପତ୍ର, ଲେମ୍ବୁ, ଲଙ୍କା, ଆମ୍ବକଷିଆ ଅଦା ଆଦି ମିଶ୍ରଣ କରି ବଣ୍ଟନ କରାଯାଇଥିଲା। ପଥଚାରୀମାନେ ଅଭଡ଼ା ତୋରାଣୀ ପିଇ ଶାନ୍ତି ଅନୁଭବ କରିଥିଲେ। ପର୍ଯ୍ୟଟକମାନେ ମହାପ୍ରଭୁଙ୍କ ଅଭଡ଼ା ତୋରାଣୀ ପିଇ ଅନୁଷ୍ଠାନର ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। ସଂକ୍ରାନ୍ତି ଦିନଠାରୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ଏକ ମାସ ପର୍ଯ୍ୟନ୍ତ ପଥଚାରୀଙ୍କ ଆତ୍ମତୃପ୍ତି ଲାଭ ପାଇଁ ଅଭଡ଼ା ତୋରାଣୀ ବଣ୍ଟନ କରାଯିବ ବୋଲି ଜାଗାର କର୍ମକର୍ତ୍ତା କହିଛନ୍ତି। ଏହି ଅବସରରେ ସଭାପତି ବ୍ରଜକିଶୋର ନାୟକ, ସମ୍ପାଦକ ନାରାୟଣ ଗୁଚିକାର, ବରିଷ୍ଠ ସଭ୍ୟ ଦାମୋଦର ପଲେଇ, ରାଜକିଶୋର ନାୟକ, ମନୋଜ ପ୍ରଧାନ, ବେଣୁଧର ନାୟକ, ସୁରେନ୍ଦ୍ର ପଲେଇ ପ୍ରମୁଖ ପରିଚାଳନା କରିଥିବା ବେଳେ ମାନସ କୁମାର ବେହେରା, ଶ୍ୟାମସୁନ୍ଦର ପ୍ରଧାନ, ଅମରେଶ ସିହ୍ନା, ପାତୁଲ ପାଣିଗ୍ରାହୀ, ସୁର ନାୟକ, କାଳୁ ପ୍ରଧାନ, ନିରଞ୍ଜନ ପ୍ରଧାନଙ୍କ ସମେତ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ୟା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମେ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଯେଉଁ ପଥଚାରୀ ଆସୁଛନ୍ତି, ସବୁ ବର୍ଷ ଏମିତି ଗୋଟେ ଅଭଡ଼ା ତୋରାଣିର ଆୟୋଜନ ହେଉଛି। ମାଳି ସାହିର ସବୁତକ ବଡ଼ ଭାଇ, ଗୁରୁଜନ ଓ ସାନ ଭାଇଙ୍କ ସହଯୋଗ କ୍ରମେ ଏହି ଅନୁଷ୍ଠାନଟି ପ୍ରତିବର୍ଷ ଚାଲୁଛି ଓ ଚାଲିବ ମଧ୍ୟ। ସମସ୍ତଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଡ଼ଠାକୁରଙ୍କ ଆଶୀର୍ବାଦ ଥାଉ। ଏମିତି ପ୍ରତିବର୍ଷ ଆମେ ସମସ୍ତେ ଏକମନତ୍ରିତ ହୋଇ ଆମେ ଯେମିତି ସୁଚାରୁ ରୂପେ ଏହି ଅଭଡ଼ା ତୋରାଣି ଅନୁଷ୍ଠାନଟିକି ବଜାୟ ରଖିବାକୁ ଚେଷ୍ଟା କରିବୁ ଓ ସାହିର ଯେତେକ ଗୁରୁଜନ, ବଡ଼ ଭାଇମାନେ ଓ ସାନ ଭାଇମାନେ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଚାଲୁଛି। ତେଣୁ
କ'ଣ କ'ଣ ସବୁ ସାମଗ୍ରୀ ମିଶାଇଛନ୍ତି?
ଅଭଡ଼ା ତୋରାଣିରେ ଆଜ୍ଞା ଅଭଡ଼ା ରହୁଛି, ଦହି ରହୁଛି, ଲଙ୍କା ରହୁଛି, ଅଦା ରହୁଛି, ଆମ୍ବକଷିଆ ଅଦା ରହୁଛି, ଲେମ୍ବୁ ରହୁଛି, ଲଙ୍କା, ଜିରା ଦିଆଯାଉଛି, ଭୃସୁଙ୍ଗା ପତ୍ର ବି ଦିଆଯାଉଛି, ସବୁ ପ୍ରକାର ସବୁ ଦିଆଯାଉଛି, କମଳା ପତ୍ର ଦିଆଯାଉଛି। ଏମିତି ସବୁ ପ୍ରକାର ମିଶି, ଲୁଣ ମିଶି, ସବୁ ପ୍ରକାର ମିଶି ଏଇଟା ପ୍ରସ୍ତୁତ କରାଯାଉଛି।
ଏହା ମାସେ ବ୍ୟାପୀ ଚାଲୁ ରହୁଛି।
ଏଇଟା ମାସେ ବ୍ୟାପୀ ଆଜ୍ଞା ଚାଲୁ ରହିବ। ଏଇ ସଂକ୍ରାନ୍ତିରୁ ପଣା ଆରନ୍ତା ସଂକ୍ରାନ୍ତି ଯାଏଁ ଏଇ ଅନୁଷ୍ଠାନଟି ପୁରା ଅବିରତ ଚାଲି ରହିବ। ଦିନ 10ଟାରୁ ଦିନ 2ଟା ଯାଏଁ ସମସ୍ତେ ଆମେ ସହଯୋଗ କରିବୁ ବୋଲି ଚେଷ୍ଟା ଚଲେଇଛୁ। ମାସେ ଯାଏଁ ଚଲେଇବା ପାଇଁ ଆପଣ ଚେଷ୍ଟା କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,